ସୋରଡ଼ା ସରସ୍ୱତୀ ଶିଶୁ ମନ୍ଦିରର ଆୟୋଜନ କ୍ରମେ ପ୍ରେସ କ୍ଲବ ସୋରଡ଼ା ଓ ସମ୍ବାଦ ଆମ ଓଡ଼ିଶା ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଏହି ରକ୍ତଦାନ ଶିବିରକୁ ସ୍ଥାନୀୟ ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କ ସହିତ ଏନ୍ଏସି ଅଧ୍ୟକ୍ଷ ଶିବଶଙ୍କର ପଣ୍ଡା, ତହସିଲଦାର ପ୍ରଫୁଲ୍ଲ ଚନ୍ଦ୍ର ଡାକୁଆ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ସୀମାଞ୍ଚଳ ମଣ୍ଡଳ ଥାନାଧିକାରୀ ରମେଶ କୁମାର ପ୍ରଧାନ ଆଦି ଉପସ୍ଥିତ ରହି ଉଦ୍ଘାଟନ କରି ଉତ୍ସାହୀ ରକ୍ତଦାତାଙ୍କୁ ପ୍ରେରଣା ଯୋଗାଇଥିଲେ। ସରସ୍ୱତୀ ଶିଶୁ ମନ୍ଦିରର ପ୍ରଧାନ ଆଚାର୍ଯ୍ୟ ସୁନୀଲ କୁମାର ରଥଙ୍କ ସମେତ ସମସ୍ତ କର୍ମଚାରୀ ଆୟୋଜନ ସହିତ ସମ୍ପୂର୍ଣ୍ଣ ପ୍ରସ୍ତୁତି କରିଥିଲେ। ଉକ୍ତ ବୈଠକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିରରେ ଡକ୍ଟର ଅଜିତ କୁମାର ପାଣିଗ୍ରାହୀ, ଶିକ୍ଷକ ଚତୁରାନନ୍ଦ ପାଣିଗ୍ରାହୀ, ଚାଷୀ ନୀଳାଞ୍ଚଳ ସେଠୀ ଭଳି ସବୁ ବର୍ଗର ବିଶିଷ୍ଟ ବ୍ୟକ୍ତି ସ୍ୱତଃ ଭାବେ ଆସି ରକ୍ତଦାନ ଭଳି ମହତ୍ ଦାନ କରିଥିଲେ। ଆଜିର ଏହି ରକ୍ତଦାନ ଶିବିରରେ 44 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ଏହି ମହତ୍ କାର୍ଯ୍ୟକ୍ରମକୁ ସରସ୍ୱତୀ ଶିଶୁ ମନ୍ଦିରର ସଭାପତି ରୋହିତ କୁମାର ବିଷୋୟୀ, ସମ୍ପାଦକ ମହେଶ୍ୱର ସାହୁ, ଯୁଗ୍ମ ସମ୍ପାଦକ ଗୁରୁପ୍ରସନ୍ନ ପଟ୍ଟନାୟକ, ପ୍ରଧାନ ଆଚାର୍ଯ୍ୟ ସୁନୀଲ କୁମାର ରଥ ଓ କିଛି ସହକର୍ମୀ ଓ ସୋରଡ଼ା ଉତ୍କଳ ସାମ୍ବାଦିକ ସଂଘର କୃଷ୍ଣଚନ୍ଦ୍ର ପାଣିଗ୍ରାହୀ, ଇମଦାଦ ସାରିଫ ଏବଂ ସମ୍ବାଦ ପ୍ରତିନିଧି ତଥା ସୋରଡ଼ା ପ୍ରେସ କ୍ଲବ ସଭାପତି ଶ୍ରୀ ରାଜେଶ କୁମାର ସାହୁ ଓ ଜିଲ୍ଲା ପରିଷଦ 65 ଜୋନ୍ ସଦସ୍ୟ ପ୍ରଫୁଲ୍ଲ କୁମାର ମହାକୁଡ଼, ଶକ୍ତିରଞ୍ଜନ ସୁଆର ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ଏହି ଅବସରରେ ବ୍ରହ୍ମପୁର ବ୍ଲଡ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ସହାୟତାରେ ଅଞ୍ଚଳର ବିଭିନ୍ନ ସଂଘ ଯଥା ଯୁବକ, ସାଂସ୍କୃତିକ, ବଣିକ, ଡ୍ରାଇଭର, ଅଟୋ, ମହିଳା ସଞ୍ଚୟକ ଆଦିଙ୍କ ସହ ସରକାରୀ ଅନୁଷ୍ଠାନର କର୍ମଚାରୀ ସହଯୋଗ କରି ରକ୍ତଦାନ ଭଳି ମହତ୍ ଦାନ କରି ସମାଜକୁ ଅନନ୍ୟ ଉଦାହରଣ ସୃଷ୍ଟି କରିଛନ୍ତି। ସୋରଡ଼ାରୁ ମନୋରଞ୍ଜନ ଅଧିକାରୀଙ୍କ ରିପୋର୍ଟ, ସକାଳ ଖବର।